ମୁଣ୍ଡ ତଳକୁ ହୋଇଗଲା ଭଳି ଏକ ଦୃଶ୍ୟ। ଜୀବନ ଯନ୍ତ୍ରଣାର ଆଉ ଗୋଟିଏ ଅଧ୍ୟାୟ। ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଖଣ୍ଟଘର ପଞ୍ଚାୟତ ମହୁଲଗାଡ଼ିଆ ଗ୍ରାମ ହୁଡ଼ିତଳ ସାହିକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ଏଣୁ ରୋଗୀଙ୍କୁ ବୋହିକି ଆଣିବା ପାଇଁ ପଡ଼ୁଛି। ସେ ସାହିକୁ ଯିବା ପାଇଁ ରାସ୍ତା ନାହିଁ କହିଲେ ଚଳେ। ବନ୍ଧ ହୁଡ଼ାଟି ସେମାନଙ୍କର ସାହା ଭରସା। ଏହି ପରିସ୍ଥିତିରେ କହିବ କାହାକୁ, ଶୁଣିବ କିଏ? ତଥାପି ଆଖିର ଲୁହକୁ ଓଠରେ ଚାପି ରୋଗୀଙ୍କୁ ମେଡ଼ିକାଲ ପହଞ୍ଚାଇ ପାରିଲେ ଭଲ ହୋଇଯିବାର ସ୍ୱପ୍ନ ନେଇ ସମସ୍ତଙ୍କର ସ୍ନେହ ଆଦରର ମାଉସୀଙ୍କୁ ବୋହିକି ନେଉଛନ୍ତି ପରିବାରର ଲୋକମାନେ। ଏହା ଗରିବ ଲୋକଙ୍କ ଦୁନିଆ ଆଜ୍ଞା। ରାସ୍ତା ନଥାଇପାରେ ସତ, କିନ୍ତୁ ଆମ୍ବୁଲାନ୍ସ ପାଖକୁ ରୋଗୀଙ୍କୁ ପହଞ୍ଚାଇବା ପାଇଁ ପରସ୍ପରର ସହଯୋଗ ମିଳିଯାଏ। ଯେଉଁ ଜିଲ୍ଲାରୁ କୋଟି କୋଟି ଟଙ୍କା ରାଜସ୍ୱ ପାଣ୍ଠିକୁ ଯାଉଛି, ସେହି କେନ୍ଦୁଝର ଜିଲ୍ଲାର ବିକଳ ଚିତ୍ର ଆଉ କେତେଦିନ ଏଭଳି ଚିତ୍ର ଦେଖିବା ପାଇଁ ପଡ଼ିବ? ଆଉ କେତେଦିନ ଏଭଳି ପରିସ୍ଥିତିର ସାମ୍ନା କରିବେ ସାଧାରଣ ଜନତା? ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ।